ସମସ୍ତେ କହନ୍ତି କଟକର ଦହିବରା ଆଳୁଦମ ବିଶ୍ୱ ପ୍ରସିଦ୍ଧ। ଯିଏ ଖାଇଛି ସେ ହିଁ ଜାଣିଛି ତାର ସ୍ୱାଦ ଆଉ ପାଇଛି ମଜା। ଆପଣମାନଙ୍କ ଭିତରୁ କେହି ନା କେହି ନିଶ୍ଚୟ ଖାଇଥିବେ। ତେବେ ମୁଁ ଆଜି ଆପଣମାନଙ୍କୁ କଟକର ଦହିବରା ଆଳୁଦମ ବିଷୟରେ କହିବିନି, ଟିକେ ଧୈର୍ଯ୍ୟ ଧରନ୍ତୁ ନା। ଆପଣ ଏ ଭିଡ଼ିଓ ଦେଖିଲେ ଠିକ୍ ଜାଣିପାରିବେ ମୁଁ କେଉଁ ସହରର ଦହି ଆଳୁଦମ କଥା କହୁଛି। ରାସ୍ତା କଡ଼ର ଏହି ଦହିବରା ଆଳୁଦମ ଦେଖି ଆପଣ ଅନୁମାନ କରିସାରିଥିବେଣି, ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ସହରର ଦହିବରା ଆଳୁଦମ। ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ଆପଣ ଲୋଭ ସମ୍ଭାଳି ନପାରି ନିଶ୍ଚୟ ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଯେଉଁ ଦହିବରା ଆଳୁଦମଟି ବିକ୍ରି ହେଉଛି, କେଉଁ ଜାଗାରେ ଅଛି, କେଉଁଠି ବିକ୍ରି ହେଉଛି, ସେ ସମ୍ପର୍କରେ କହୁଛି। ଜୟପୁର ସହରରୁ ନବରଙ୍ଗପୁର ଯିବା ଜାତୀୟ ରାଜପଥ କଡ଼ରେ ତହସିଲ ଅଫିସ ପାଖରେ, ମାନେ ଠିକ୍ ଭାବରେ କହିଲେ ରାଜ୍ୟ ଅବକାରୀ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ଏହି ଠେଲାଗାଡ଼ିରେ ବିକ୍ରି ହେଉଥିବା ଦହିବରା ଆଳୁଦମ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ହେଉଥିବା ଏହି ଦୋକାନରେ ଆପଣ ଛିଡ଼ା ହେଇ ଫୁଲ୍ କିମ୍ବା ହାଫ୍ ପ୍ଲେଟ୍ର ଦହିବରା ଆଳୁଦମ ଖାଇପାରିବେ।
ଦେଖିଲେ ତ ଏହାର ପ୍ରସ୍ତୁତି ପ୍ରଣାଳୀ କିପରି ତିଆରି ହେଉଛି? ସତ କହୁଛି, ମୁଁ ବି ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ଲୋଭ ସମ୍ଭାଳି ନପାରି ବାଧ୍ୟ ହେଇ ପରେ ଫୁଲ୍ ପ୍ଲେଟ୍ ଦହିବରା ଆଳୁଦମ ଖାଇଲି। ବାহ, କି ଟେଷ୍ଟି! ଆପଣଙ୍କୁ ମିଛ, ମୋତେ ସତ ହେଇପାରେ, କିନ୍ତୁ ଥରେ ଆପଣ ଯାଇ ଖାଇ ଆସନ୍ତୁ ନା, ତାପରେ କହିବେ କେମିତି ଲାଗିଲା। ହଁ, ଏଇ ଭାଇ ଜଣକ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସହିତ ନିଜେ ବି ଅର୍ଥ ଉପାର୍ଜନ କରିବାର ଏକ ପନ୍ଥା ଅବଲମ୍ବନ କରୁଛନ୍ତି। ପେଟ ପୋଷ ନାହିଁ ଦୋଷ ପରି ନିଜେ ଆତ୍ମନିର୍ଭରଶୀଳ ହେଇ ରୋଜଗାରକ୍ଷମ ହେବା ସହିତ ନିଜ ପରିବାରକୁ ଭରଣ ପୋଷଣ କରୁଛନ୍ତି। ତେଣୁ ତ କୁହାଯାଏ, ଇଚ୍ଛା ଥିଲେ ଉପାୟ ମିଳେ। କେବଳ ଏ ଭାଇ ଜଣକ କାହିଁକି, ଯେଉଁମାନେ ବି ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା ଜାରି ରଖି ବିଫଳ ହେଉଛନ୍ତି, ବାରମ୍ବାର ଚେଷ୍ଟା ଜାରି ରଖନ୍ତୁ। ସଫଳତା ଦିନେ ନା ଦିନେ ନିଶ୍ଚୟ ପାଇବେ। ହଁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର କମେଣ୍ଟସ୍ ନିଶ୍ଚୟ ଲେଖିବେ ଆଉ ସବସ୍କ୍ରାଇବ୍ କରିବାକୁ କଞ୍ଜୁସ କରିବେନି ଏବଂ ସେୟାର ଅଲବତ କରିବେ। ଧନ୍ୟବାଦ।